ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆସନ୍ତୁ ଜାଣିବା ଆଜି ସନ୍ଧ୍ୟାର କେତେକ ବଡ଼ ଖବର। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଶ ବିଦେଶର କେତୋଟି ବଡ଼ ଖବର ବତେଇବି, ଯାହାକି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ। ଆଜି ସନ୍ଧ୍ୟାର ଏହି ବଡ଼ ଖବର ଆପଣମାନଙ୍କୁ ଜାଣି ରଖିବା ନିହାତି ଦରକାର। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରି ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ନିହାତି ପ୍ରେସ୍ କରିଦେବେ। ଭିଡ଼ିଓଟି ସମସ୍ତଙ୍କ ସହ ସେୟାର ମଧ୍ୟ ନିହାତି କରିଦେବେ। ଭାରତରେ 1 ଲକ୍ଷ ଟପିଲା କରୋନା ଆକ୍ରାନ୍ତ ସଂଖ୍ୟା। ଦେଶରେ ମୋଟ 1,01,000 ଆକ୍ରାନ୍ତ ଥିବାବେଳେ ମୃତ ସଂଖ୍ୟା 3163ରେ ପହଞ୍ଚିଲା। ଗତ 24 ଘଣ୍ଟା ମଧ୍ୟରେ 4713 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,01,139ରେ ପହଞ୍ଚିଛି। ପୁଣି ପ୍ରବାସୀ ଓଡ଼ିଆଙ୍କ ବସ୍ ଦୁର୍ଘଟଣା। ପ୍ରବାସୀ ଓଡ଼ିଆ ଆସୁଥିବା ବସ୍ କଟକ ଟାଙ୍ଗି ନିକଟକ ବନ୍ଦାଳ ଛକରେ ଟ୍ରକକୁ ପଛପଟରୁ ପିଟି ଦେଇଛି। ଏହା ଫଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଆହତ ଅଛନ୍ତି। ପାଖେଇ ଆସୁଛି ମହାବାତ୍ୟା ଅମ୍ଫାନ। ପାରାଦୀପ ଠାରୁ 500 କିଲୋମିଟର ଦକ୍ଷିଣ ସମୁଦ୍ରରେ ଭୟଙ୍କର ରୂପ ନେଇଛି ଅମ୍ଫାନ। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ପଶ୍ଚିମବଙ୍ଗ ଆଡ଼କୁ ଅଗ୍ରସର କରିଚାଲିଛି ଅମ୍ଫାନ। ସୁନ୍ଦରବନର ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିବାର ସୂଚନା ମିଳୁଛି। 200 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ବ୍ୟକ୍ତ କରାଯାଉଛି। ରାଜ୍ୟରେ ପୁଣି 102 ଜଣ କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 986କୁ ବୃଦ୍ଧି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଅମ୍ଫାନ ବାତ୍ୟାକୁ ଦୃଷ୍ଟିରେ ରଖି ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାଙ୍କନ ପୁଣି ସ୍ଥଗିତ। ପରବର୍ତ୍ତୀ ତାରିଖ ପରେ ଘୋଷଣା କରିବେ ବୋଲି କହିଲେ ମନ୍ତ୍ରୀ ସମୀର ରଞ୍ଜନ ଦାସ। ଅନିର୍ଦ୍ଦିଷ୍ଟ କାଳ ପାଇଁ ମନ୍ତ୍ରୀ ଖାତା ଦେଖାକୁ ସ୍ଥଗିତ ରଖିଛନ୍ତି। ଆଜିଠୁ 2 ଦିନ ପର୍ଯ୍ୟନ୍ତ ରଥ ନିର୍ମାଣ କାମ ବନ୍ଦ ରହିବ। ମହାବାତ୍ୟା ଅମ୍ଫାନକୁ ଦୃଷ୍ଟିରେ ରଖି ରଥ ନିର୍ମାଣ କାମକୁ ସ୍ଥଗିତ ରଖାଯାଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ସହକାରୀ ଲୋକ ସମ୍ପର୍କ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଲକଡାଉନ 4ରେ ଗାଡ଼ି ଚଳାଚଳକୁ ମିଳିଲା ଅନୁମତି। ଦୁଇ ଚକିଆ ଓ ଚାରି ଚକିଆ ଯାନ ଚଳାଚଳ ଉପରୁ ହଟିଲା କଟକଣା। ସାମାଜିକ ଦୂରତା ରକ୍ଷା କରି ସୁରକ୍ଷିତ ଭାବରେ ଗାଡ଼ି ଚଳାଇବାକୁ ପରାମର୍ଶ ଦେଲେ। କରୋନା ଭାଇରସକୁ ନେଇ ଆସିଲା ଶୁଭ ଖବର। କରୋନା ଟିକା ପରୀକ୍ଷଣ ସଫଳ ହୋଇଥିବା ନେଇ ଆମେରିକା କମ୍ପାନୀ ଦାବି। 45 ଜଣଙ୍କର ଟିକା ପ୍ରୟୋଗ ପରେ 8 ଜଣ ଏଠାରେ ସୁସ୍ଥ ହୋଇଛନ୍ତି। ଖୁବ୍ ଶୀଘ୍ର 6000 ଜଣଙ୍କ ଉପରେ ହେବ ଏହି ପରୀକ୍ଷଣ। କରୋନାକୁ ନେଇ ଆସିଲା ରାଜ୍ୟରେ ବଡ଼ ଖବର। ରାଜ୍ୟରେ କରୋନା ଆଉ ଏକ ଜୀବନ। ମୃତକ କଟକ ଜିଲ୍ଲାର ଜଣେ 75 ବର୍ଷୀୟ ବୃଦ୍ଧ। ସେପଟେ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 980କୁ ବୃଦ୍ଧି। ମୃତ୍ୟୁ ସଂଖ୍ୟା ଛୁଇଁଲାଣି 5କୁ। ଏ ଥିଲା ଆଜି ସନ୍ଧ୍ୟାର କେତେକ ବଡ଼ ଖବର। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍ ନିହାତି କରିଦେବେ ଏବଂ ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରିଦେବେ। ଏମିତି ଖବର ସର୍ବପ୍ରଥମରେ ପାଇବା ପାଇଁ ବର୍ତ୍ତମାନ ଆପଣମାନେ ଆମ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ ଏବଂ ଅଧିକ ଖବର ପଢ଼ିବାକୁ ଚାହୁଁଥିଲେ ଭିଜିଟ୍ କରିବେ ଆମର ୱେବସାଇଟ୍ sambalpurdiary.in। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।